ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଯେମିତି ଭଲରେ ଥିଲେ, ଏବେ ମଧ୍ୟ ଭଲରେ ଥିବେ। କାରଣ ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରିନି ଆଉ ମୁଁ ମଧ୍ୟ ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଅଛି। ତ ସାଙ୍ଗମାନେ, ଏତେ ସାରା କାମ ମାନେ ଲାଗି ରହୁଛି ନା, ପୁରା ଶୋଇକି ଉଠିଲାଠୁ ଶୋଇଲା ବେଳ ଯାଏ ପୁରା କାମ, ମାନେ ନିଶ୍ୱାସ ନେବାକୁ ଫୁର୍ସତ ମିଳୁନି। ଆଉ ସତ ଚେଷ୍ଟା କଲେ ମଧ୍ୟ ନା ଭିଡ଼ିଓ ହେଉଛି ରେକର୍ଡ଼ିଂ କରି ହେଉଛି, ନା ଏଡ଼ିଟିଂ କରି ହେଉଛି, କିଛି ବି କରି ହେଉନଥିଲା। ଆଜି ଭାବିଲି ଯାହା ହେଇଯାଉ ବରଂ ହେଉଛି ଆଜି ଭିଡ଼ିଓ ଗୋଟେ ଅପଲୋଡ଼ କରିବି। କାରଣ ଏମିତି ଆଦତ ହେଇଯାଇଥିଲା ନା, ମାନେ ନ କଲା ବେଳକୁ ଲାଗୁଛି ଯେମିତି ଲାଇଫ୍ରେ କିଛି ଗୋଟେ ମାନେ ରହିଯାଇଛି, କମି ରହିଯାଇଛି। ଆଉ ସେଇଥିଲାଗି ବହୁତ କଷ୍ଟରେ ଆଜି ହେଉଛି ଭିଡ଼ିଓଟି ଅପଲୋଡ଼ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ସପୋର୍ଟ କରୁଥିଲେ, ସେମିତି ମୋ ପାଇଁ ଭଲ ପାଇବା ଆଉ ସପୋର୍ଟ କଣ୍ଟିନ୍ୟୁ ରଖିବେ ବୋଲି ଆଶା ରଖୁଛି। ତ ସାଙ୍ଗମାନେ, ହେଇଗଲାଣି ସକାଳ 10ଟା ହେଇଗଲାଣି। ଆଉ ଯେହେତୁ ଆଜି ବଗଡ଼ା ଚାଉଳ ହେଉଛି ମୁଁ ବନେଇବି ଭାତ, ତେଣୁ ଏଇଟା ଟିକେ ଟାଇମ୍ ଲାଗେ ନା, ସେଇଥିଲାଗି ଭାତଟାକୁ ଆଗ ବସେଇ ଦେଉଛି। ତାପରେ ଘରର ଅନ୍ୟ ସବୁ କାମ କରିବି, ଯାହା ହେଉଛି ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିବି। ଆଉ ଏଠି ହେଉଛି ଆଜି ମୁଁ ମାଛ ନେଇ ଆସିଛି, କାରଣ ପୁଅ ଆସିଛି, ଘରକୁ ଆସିଛି ନା, ତାର ଟିକେ ମାଛ ପସନ୍ଦ। ତ ଏଇଟା 2.5 କେଜି ବା 3 କେଜି ପାଖାପାଖି ଏଇଟା ଭାକୁର ମାଛଟା। ଆଉ ତାକୁ ଏମିତି ରିଙ୍ଗ ପିସ୍ କରିକି କାଟିକି ଆଣିଛି ଭାରି। ଟିକେ ଟିକେ ମୋଟା ମୋଟା କରିକି ପିସ୍ ଗୁଡ଼ା ଆଣିଛି, କାରଣ ଏଇଟା ଝୋଳ କଲେ ନା ଟିକେ ମୋଟା ଥିଲେ ଟିକେ ମାଛ ଗୁଡ଼ା ଟିକେ ସଫ୍ଟ ରହିବ। ଆଉ ଏଇଟା ଥିଲା ପୁରା ଫ୍ରେଶ୍, ପୁରା ଜିଅନ୍ତା ମାଛ ଥିଲା, କାରଣ ବାଲେଶ୍ୱରରେ ହେଉଛି ଦେଶୀ ମାଛ ବହୁତ ହି ବଢ଼ିଆ ମିଳେ। ଆଉ ଦେଖନ୍ତୁ, ପୁରା କେତେ ବଢ଼ିଆ ମାଛଟା, ପୁରା ଫ୍ରେଶ୍ ପୁରା ଅଛି, ପୁରା କେମିତି ବ୍ଲଡ଼ ପୁରା ଲାଗିକି ରହିଛି। ଆଉ ସାଙ୍ଗମାନେ, ମୋତେ ମାଛର ଲାଞ୍ଜ ବହୁତ ହି ବଢ଼ିଆ ଲାଗେ। ଆଉ ଏଇଟା ରହିଲା, ଦେଖନ୍ତୁ ମୁଣ୍ଡଟା କେତେ ବଢ଼ିଆ ଅଛି। 3 କେଜି ଭାକୁର ମାଛର ହେଉଛି ଏଇଟା ହେଲା ମୁଣ୍ଡ। ଆଉ ଦୁଇ ଭାଇଙ୍କର ମୁଣ୍ଡ ତ ପସନ୍ଦ, ଆଉ ମୁଣ୍ଡ ଯେତିକି ପସନ୍ଦ ନୁହେଁ, ମାନେ ମାଛର ଆଖି ତାଙ୍କୁ ବହୁତ ପସନ୍ଦ। ଦେଖିଯା। ମାଛ।
ତା ଆଖିଟା ମୁଁ କାଟେ, ମୁଁ ପଟିଟା ଉଠଉଛି।
ଏଇଠି ଆମର ଦି କୂଳ ନନ୍ଦନ ବସିଛନ୍ତି। ରିଧି ହେଲା ଭାଇର ଏବେ ଚେଲା ହେଇଯାଇଛି। ରିଧି କଣ ଭାଇର ଏଠି କଣ ଦେଖନ୍ତୁ, ପୁରା ଫ୍ଲୋରରେ କେମିତି ଏଟା କୋଉ ଖେଳ ଖେଳୁଛୁ? ହାଁ, ଟ୍ରେନ ଷ୍ଟେସନ।
ହଁ, ଯାଅ।
ପୁରା ଟ୍ରାକ୍ ପୁରା। ହାଁ, କିଏ ଦୁଷ୍ଟାମି କରିବ? ଯୋଉ ଆନିମଲ ମାନେ।
ତମେ ଯା।
ହଁ।
ଯା।
ଆଚ୍ଛା, ଏଇ ଯୋଉ ସବୁ ଗାରା ଗାରି କରୁଛ, ସେଟା କିଏ ପୋଛିବ କି?
ତମେ।
କିଏ ପୋଛିବ? ଆଁ? ତମେ ରେକର୍ଡିଂ କରୁଛ ମାନେ ତମେ ପୋଛିବ?
ହଁ, ଯା।
ରିଧିର ଭାଇର ଚେଲା ହେଇଯାଇଛି ରିଧି ଏବେ।
ଏ ଉପରେ।
ତା ବିଲକୁଲ ତା ପାଖଛାଡୁନି, ତା ସହିତ ଖେଳୁଛି, ତା ସହିତ ଶୋଉଛି, ତା ପାଖରେ ଖାଲି ଲେସି ହଉଛି। ଏ ରିଧି, ଯା ବାପାଙ୍କ ସହିତ ଯା ଖେଳିବୁ ଯା। କଣ ପାଇଁ? ହଁ, ତୁ ବାପାଙ୍କୁ ବେଶୀ ଭଲ ପାଉଛୁ ନା ଭାଇକୁ ବେଶୀ ଭଲ ପାଉଛୁ କହିଲୁ?
ଗୋଟେ ବାଉଣ୍ଡ୍ରି।
ଏ?
ଗୋଟେ ବାଉଣ୍ଡ୍ରି ହେଲା।
କାହାକୁ ବେଶୀ ଭଲ ପାଉଛୁ, ଭାଇକୁ ନା ବାପାଙ୍କୁ?
ରିଧି ରୋକେ।
BHAR।
ରିଧିଆ, ତମେ ଯାଉନ।
ଆଚ୍ଛା, BHAI।
ଆଉ କେହି କହିଲେ କହିଲେ ତମେ ଯା କହିଲେ।
ହଁ ହଁ, ଡୁଗୋ। ମା, ପୁରା ହାଲତ ଖରାପ। ତ ସାଙ୍ଗମାନେ, ଇଏ ଆସିଛି ନା, ତାଙ୍କର ହଷ୍ଟେଲରେ ବିଲକୁଲ ନନଭେଜ ହୁଏନି। ଆଉ ଖାଲି କହୁଛି, ସିଏ ଆସିଲାଣି ହୋଲି ପରଠୁ ଆସିଲାଣି, ସେଇଥିପାଇଁ ମୋତେ ମାନେ ତାକୁ ଖାଇବା ଜିନିଷ କରିବା ଦେଇ ଦେଇ ମୋର ବିଲକୁଲ ବି ଫୁର୍ସତ ମିଳୁନଥିଲା। ଆଉ ସେ ଏତେ ଦିନ ହେଲା, ପ୍ରାୟ ବର୍ଷେ ପାଖାପାଖି ନନଭେଜ ଖାଇନି ନା, ଖାଲି କହୁଛି ବ୍ରେକଫାଷ୍ଟରେ, ଲଞ୍ଚରେ, ଡିନରରେ, ସ୍ନାକ୍ସରେ, ସବୁଥିରେ ଖାଲି ନନଭେଜ ଖାଇବି ବୋଲି। ଆଉ ହେଇଥିଲାଗି ହେଉଛି ମାଛ ହେଉଛି ଏଠି ବାଲେଶ୍ୱରରେ ପୁରା ଦେଶୀ ମାଛ ମିଳେ ନା। ଆଜି କହୁଥିଲା ଦେଶୀ ଚିକେନ ଆଣିବା ପାଇଁ। ମୁଁ କହିଲି ଦେଶୀ ଚିକେନ ତ ସବୁ ଜାଗାରେ ମିଳିବ, ଆଉ ଏଇ ବାଲେଶ୍ୱରର ପୁରା ଫ୍ରେଶ୍ ମାଛ ଗୋଟେ ମିଳିବ ନା। ହେଇଥିଲାଗି ମାଛ ଆଜି ହେଉଛି କରିଦେଲି। ଆଉ ତା ପାଇଁ କ'ଣ ମାଛ, ପୁଣି ଇଏ ଖାଇବେନି ଆମର ଭେଜ୍ ବାଲା, ତାଙ୍କ ପାଇଁ ଏଇଠି ଯେଉଁ ଧରିକି ପଳେଇ ଯାଇଛି ପାଳ ଛତୁ। ପାଳ ଛତୁ ତ ବହୁତ ରେଟ୍ ଥିଲା, ଆଉ ଏବେ ହେଉଛି କେତେ ଦିନ ହେଲା କମିଛି। ପାଳ ଛତୁ ଏବେ ମିଳୁନଥିଲା ବାଲେଶ୍ୱରରେ। ମୁଁ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲି, ସେତେବେଳେ ଛତୁ ବାଲେଶ୍ୱରରେ ମିଳୁନଥିଲା। ଏବେ ମିଳୁଛି ଯେ, କିନ୍ତୁ ଭୁବନେଶ୍ୱର ହେରିକା ଅପେକ୍ଷା ହେଉଛି ଛତୁ ଅଧିକ ପଇସା। ଏବେ ଏଇ ପାଳ ଛତୁ ରେଟ୍ ଏବେ ହେଇଛି 240 ଟଙ୍କା।
ଆଉ ଘରଟା ପୁରା କଷ୍ଟ ହେଲେ ବି କାମ କରିବାକୁ ଆଉ ଭଲ ଲାଗୁଛି। ଘରଟା ପୁରା ଫୁଲ ଫୁଲ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଏ 3 କେଜି ଭାକୁର ମାଛର ପୁରା ଝୋଳ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ନାଲି ନାଲି ଝୋଳ ହେଇଛି। ଆଉ ସେଥିରେ ଦେଖନ୍ତୁ, ଆଳୁ ପୁରା ବଡ଼ ବଡ଼ ଆଳୁ ହେଉଛି, 4 ପିସ୍ ପକାଇ ଦେଇଛି। କାରଣ ଆମ ଓଡ଼ିଆ ଘରରେ ମାଛ ହଉ କି ମାଂସ ହଉ, ଯଦି ଆଳୁ 2 ଖଣ୍ଡ ନ ପଡ଼ିବ ମାନେ ଝୋଳର ମଜା ଆସିବନି। ତ ଦେଇଦେଲି। ତାପରେ ଆକୁ ଟିକେ ଜଷ୍ଟ ଫୁଟିବାକୁ ଛାଡ଼ିଦେବି। ଆଉ ଏଥିରେ କିଛି ବେଶୀ ମସଲା ଦେଇନି, ଖାଲି ଅଦା, ରସୁଣ ଆଉ ପିଆଜ ବଟା ଆଉ ଜିରା ଟିକେ ଏଥିରେ ଦେଇକି ବାଟିଥିଲି। କାରଣ ବେଶୀ ମସଲା ଦେଲେ ନା ମାଛଟା ମସଲିଆ ଲାଗିବ ଝୋଳଟା, ଆଉ ବିଲକୁଲ ବି ଭଲ ଲାଗିବନି। ତ ସାଙ୍ଗମାନେ, ଏଥିରେ ମୁଁ ଆମ୍ବୁଲ ଦେଖନ୍ତୁ, ଛୋଟ ଛୋଟ ଆମ୍ବୁଲ 2 ଖଣ୍ଡ ପକାଇ ଦେଉଛି। ମାଛର ଝୋଳର ଟେଷ୍ଟ ପୁରା ପୁରା ଜମିଯିବ ପୁରା। ତ ଝୋଳଟା ଏଠି ପୁରା ଫୁଟିଗଲାଣି। ଏବେ ଆମେ ମାଛ ପିସ୍ ଗୁଡ଼ା ପକାଇଦେବା। ଆଉ ମାନେ ମାଛ ଝୋଳ ପୁରା ରେଡ଼ି। ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇକି ଜଷ୍ଟ 2 ମିନିଟ୍ ଫୁଟେଇଦେବା। ଆଉ ସାଙ୍ଗମାନେ, 3 କେଜିଆ ଭାକୁର ମାଛ ଝୋଳ ପୁରା ରେଡ଼ି। ସାଙ୍ଗମାନେ, ଏଠି ଛତୁ ତରକାରୀ ବି ରେଡ଼ି ହେଇଗଲାଣି। ଆଉ ଟିକେ ଜଷ୍ଟ ପାଣି ମରିବ, ରେଡ଼ି ହେଇଯିବ। ଆଉ ଏଠି ଡାଲି ବସିଛି, ଆଉ ଖାଲି ଟିକେ ଶାଗଟା ଭାଜିଦେବି। ଆଉ କାକୁଡ଼ି ଫାକୁଡ଼ି ମାନେ କାଟିକି ସାଲାଡ଼ କରିବିନି, ସେମିତି କାକୁଡ଼ି ଲେମ୍ବୁ ସେମିତି କାଟିକି ଦେଇଦେବି। ସାଙ୍ଗମାନେ, ବଢ଼ା ବଢ଼ି କାମ କରିଦେବା। ଇଏ ରହିଲା ଆମର ନାଲି ନାଲି ବଗଡ଼ା ଭାତ। ଇଏ ସେଇ ହଷ୍ଟେଲରେ ଖାଇ ଖାଇ, ସେଇ ଜିରା ରାଇସ୍ ଖାଇ ଖାଇ କହିଲା, ମାମା, ମୋ ପାଇଁ ଟିକେ ଦେଶୀ ଚାଉଳର ଭାତ କର। ଆସ, ଆଖି ମୁଣ୍ଡ କିଏ ଖାଇବ? ଆଖି ମୁଣ୍ଡ କରୁଛି। ମାଛ ଆଖି।
ଭାଇର ଟୁଟା, ଭାଇ ବଡ, ଭାଇର ଟୁଟା ମୁଣ୍ଡ ଅଛି। ଭାଇର ଗୋଟେ ମୁଣ୍ଡ, ତୋର ଗୋଟେ। ତୋର ସବୁ ମତେ ଆଖି ଗୁଡା ଦେଇଦେବେ, ରିଧିର ବାକି ସବୁ ଭିତରେ।
ସିଏ ବି ଗୋଟେ ଆଖି ଖାଇବ।
ନା, ନା, ଭିତରେ ଭିତରେ ନା, ମୁଁ ଆଖି ଖାଇବି, ମତେ ଇଚ୍ଛା ଅଛି।
ତୋର ଆଖି
ମୁଁ ଆଖି ଦିଟା ଖାଇବି, ରିଧି ତା ଭିତରେ ସବୁ ଖାଇଦବ, ମତେ ଦିଟା ଆଖି। ଆରଟା ଭାଇର ହବ। ହଁ, ଆରଟା ଭାଇର ହବ।
ସେ କିଛି କହିବନି।
ଏଇଟା ମୋର।
ସେ କିଛି କାନ୍ଦିବନି ସେ।
କାନ୍ଦିବୁ।
ତ ସାଙ୍ଗମାନେ, ଏ ଦି ଭାଇ ଭିତରେ ମାଛ ଆଖି ଖାଇବାକୁ ମାନେ ଝଗଡ଼ା। କାହା ଘରେ ଆଉ କ'ଣ ଖାଇବାକୁ ଝଗଡ଼ା ହେଉଥିବ, ଆମ ଘରେ ମାଛ ଆଖି ଖାଇବାକୁ ଦୁଇ ଜଣଙ୍କ ଭିତରେ ଝଗଡ଼ା। ମାନେ ଏତେ ଦିନ ପରେ ପୁରା ପରିବାର ଆମେ ଏକାଠି ବସିକି ଖାଉଛୁ। ଆଉ ସେଇ ଝଗଡ଼ା ଝାଣ୍ଟିରେ ତ ହେଉଛି ରହିଥାଏ ନା ଦି ଭାଇଙ୍କର ଭଲ ପାଇବା, ପରିବାରର ଭଲ ପାଇବା। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ଗୋଟେ ନୂଆ ଦିନ ସହିତ, ଗୋଟେ ନୂଆ ସକାଳ ସହିତ। ସେତେବେଳେ ଯାଏ bye bye, take care, love you all, bye bye.